ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଓଠ ମଧ୍ୟ କୋରିଆନମାନଙ୍କ ଭଳିଆ ବହୁତ ହି ପିଙ୍କ ଦେଖାଯାଉ, ସଫ୍ଟ ଦେଖାଯାଉ ଏବଂ ଗ୍ଲୋ କରୁ, ଯାହା ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ? ତ ସେଥିପାଇଁ ମଧ୍ୟ କ'ଣ ଆପଣମାନେ ଏହିସବୁ ହ୍ୟାକ୍ସ ଟ୍ରାଏ କରୁଛନ୍ତି? ଲଙ୍କାକୁ ନେଇ ଓଠରେ ଘଷୁଛନ୍ତି? ଆପଣଙ୍କ ଓଠ ପିଙ୍କ ପଡ଼ିବ ନାହିଁ, ତା ବଦଳରେ ଆପଣଙ୍କ ଓଠ ଅଧିକା ଖରାପ ହେଇଯିବ। ଏହିସବୁ ହ୍ୟାକ୍ ଆଦୌ ବି ଟ୍ରାଏ କରନ୍ତୁ ନାହିଁ।
Pink lips, pink lips, pink lips କାହାର ବା ପସନ୍ଦ ନୁହଁ? ସମସ୍ତେ ଚାହିଁଥାନ୍ତି ତାଙ୍କ ଓଠ ପିଙ୍କ ଦେଖାଯାଉ, ସଫ୍ଟ ଦେଖାଯାଉ, ଗ୍ଲୋ ଦେଖାଯାଉ ଏବଂ ବହୁତ ହି ପ୍ଲମ୍ପ ଦେଖାଯାଉ। ଠିକ କହିଲି ନା? ହ୍ୟାଲୋ ଏଭ୍ରିୱାନ୍, ହୋପ୍ ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭାବୁଛନ୍ତି ସବସ୍କ୍ରାଇବ୍ କରିବେ କି ନାହିଁ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ପିଙ୍କ ଲିପ୍ସ ଆଚିଭ୍ କରିପାରିବେ। ଘରେ ରହି ହୋମ୍ ମେଡ୍ ଜିନିଷକୁ ବ୍ୟବହାର କରି ଆପଣମାନେ କେମିତି ପିଙ୍କ ଲିପ୍ସ ପାଇପାରିବେ, ଓଠକୁ କଳା ହେବାରୁ ରକ୍ଷା କରିପାରିବେ। ଯଦି ଆପଣମାନଙ୍କ ଓଠ ବହୁତ ହିଁ ଡାର୍କ ଦେଖାଯାଉଥାଏ, ଯଦି ଆପଣମାନଙ୍କ ଓଠର ଏଇ ଯୋଉ ଉପର ସ୍ତର ସବୁ ପଟ, ସେଇ ସବୁ ଏରିଆ ଡାର୍କ ହେବାକୁ ଲାଗୁଥାଏ, ମାନେ ଏଇ ଏରିଆ ପିଙ୍କ ଥିବ କିନ୍ତୁ ଏଇ ସବୁ ତଳ ଆଡୁ ଏରିଆ ସବୁ ଡାର୍କ ହେବାକୁ ଲାଗୁଥାଏ, ତ ଆପଣମାନେ ତାହାକୁ କେମିତି ଠିକ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେହି ବିଷୟରେ ହିଁ କଥା ହେବା ପାଇଁ ଆସିଛି। କାରଣ ଆମ ଓଠ ଯଦି ପିଙ୍କ ଦେଖାଯିବ ନା, ଆମ ଲୁକ୍ ମଧ୍ୟ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ, ବହୁତ ହିଁ ଆଟ୍ରାକ୍ଟିଭ ଦେଖାଯାଇଥାଏ। କାରଣ ପିଙ୍କ ଲିପ୍ସକୁ ନ୍ୟାଚୁରାଲ ବ୍ୟୁଟିର ସାଇନ୍ କୁହାଯାଏ। ଠିକ କହିଲି ନା? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେହି ବିଷୟରେ ହିଁ କଥା ହେବା ପାଇଁ ଆସିଛି। ହଁ, ତା ଆଗରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣମାନେ ଅଧିକ ଟାଇମ୍ ଖରାରେ ରହୁଥାନ୍ତି, ତେବେ ସନ୍ ଏକ୍ସପୋଜର ପାଇଁ ମଧ୍ୟ ଆମ ଓଠ କଳା ପଡ଼ିଥାଏ। ତା ସହିତ ଯଦି ଆପଣମାନେ ଅଧିକ ଗରମ ଚା, ଠିକ ଅଛି, ଅଧିକ ଗରମ ଚା କିମ୍ବା ଅଧିକ ଗରମ କଫି ପିଉଥାନ୍ତି ନା, ତେବେ ମଧ୍ୟ ଆମ ଓଠ ଜଳି ଯାଇଥାଏ। ଠିକ ଅଛି, ସେଥିପାଇଁ ମଧ୍ୟ ଆମ ଓଠ କଳା ଦେଖାଯାଇଥାଏ। ଏବଂ ତା ସହିତ ଯଦି ଆପଣମାନଙ୍କ ବଡିରେ କିଛି ଡିଜିଜ୍ ଥାଏ, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ପଡ଼ିଥାଏ। ଯଦି ଆପଣମାନଙ୍କ ଓଠରେ ବହୁତ ଦିନ ଧରି ଡେଡ୍ ସ୍କିନ୍ ଲେୟର ଜମିକି ରହିଯାଇଥାଏ, ସେଥିପାଇଁ ମଧ୍ୟ ଆପଣଙ୍କ ଓଠ କଳା ଦେଖାଯାଇଥାଏ। ଆଜିର ଭିଡ଼ିଓରେ ମେନ୍ ପଏଣ୍ଟ ହେଉଛି ଆମେ କେମିତି ଆମ ଓଠରେ ଜମିଥିବା ଡେଡ୍ ସ୍କିନ୍ ଲେୟରକୁ ବାହାର କରି ଆମ ଓଠର ନ୍ୟାଚୁରାଲ କଲରକୁ ଏନହାନ୍ସ କରିବା। ଠିକ ଅଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ତିନୋଟି ଷ୍ଟେପ୍ ସେୟାର କରିବି। ଯଦି ଆପଣମାନେ ତାହାକୁ ମୋ କହିବା ଅନୁସାରେ ୟୁଜ୍ କରିବେ, ତେବେ 100% ଆପଣ ପିଙ୍କ ଲିପ୍ସ ପାଇବେ। କମେଣ୍ଟରେ ଆସି ଜଣାଇବେ ପାଇଲେ କି ନାହିଁ। ଠିକ ଅଛି, ତାପରେ ହିଁ ମୋତେ ଖୁସି ଲାଗିବ ଯେ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିଲା। ତ ଲେଟ୍ ନ କରି ଚାଲନ୍ତୁ ଫାଷ୍ଟ ଦେଖିଦେବା ତାହାକୁ ଆମେ କେମିତି କରିବା, କ'ଣ ସବୁ କରିବା, ଚାଲନ୍ତୁ ଦେଖିଦେବା।
ଷ୍ଟେପ୍ 1ରେ ଆମେ ପ୍ରିପେୟାର କରିବା ଲିପ୍ ସ୍କ୍ରବ୍। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ନେଇ ନେବାର ଅଛି ଚିନି। ଆପଣମାନଙ୍କୁ ଏଠାରେ 3ରୁ 4 ଚାମଚ ଚିନି ନେବାର ଅଛି। ଦେନ୍ ତାହାକୁ ଆପଣମାନଙ୍କୁ ଭଲ ଭାବରେ ଗୁଣ୍ଡ କରି ନେବାର ଅଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ଏହାର ଗୁଣ୍ଡ ମଧ୍ୟ ପ୍ରିପେୟାର କରିପାରିବେ। ମୁଁ ଯେହେତୁ ଅଳ୍ପ ଚିନି ମୋତେ ମାନେ ଗୁଣ୍ଡ ପ୍ରିପେୟାର କରିବାର ଥିଲା, ତ ସେଥିପାଇଁ ମୁଁ ଏଇଥିରେ ମାନେ ଗୁଣ୍ଡ କରିନେଇଛି। ଏଇଥିରେ ବି ଆରାମସେ ଗୁଣ୍ଡ ହେଇଯିବ। ଆପଣମାନଙ୍କ ମନକୁ ଏବେ କ୍ୱେଶ୍ଚନ୍ ଆସୁଥିବ, ମୁଁ ଏଠାରେ ଚିନିକୁ କାହିଁକି ୟୁଜ୍ କରିଛି, ଚିନିରେ ଏମିତି କ'ଣ ଅଛି ଯାହା ଆମ ଓଠକୁ ଲାଇଟେନିଂ କରିବାରେ ହେଲ୍ପ କରିବ? ଦେଖନ୍ତୁ, ଚିନିରେ ନା ଏକ୍ସଫୋଲିଏଟ୍ର ପ୍ରପର୍ଟିଜ୍ ଅଛି। ଚିନି ବହୁତ ହିଁ ଭଲ ଏକ୍ସଫୋଲିଏଟ୍ କରିଥାଏ, ଯାହା ଆପଣମାନଙ୍କ ଓଠରେ ଜମିକି ଥିବା ଅନୱାଣ୍ଟେଡ଼ ଡେଡ୍ ସ୍କିନ୍ର ଲେୟରକୁ ବାହାର କରିବାରେ ବହୁତ ହିଁ ହେଲ୍ପ କରିଥାଏ।
ଆପଣମାନଙ୍କୁ ପୁରାପୁରି ଭଲ ଭାବରେ ପାଉଡ଼ର ଭଳିଆ ଚିନିକୁ ଗୁଣ୍ଡ କରି ନେବାର ଅଛି, କାରଣ ଆମକୁ ଏଠାରେ ପାଉଡ଼ର ଚିନି ହିଁ ଦରକାର।
ଚିନି ଖାଲି ଏକ୍ସଫୋଲିଏଟ୍ର କାମ କରିନଥାଏ, ତା ସହିତ ଆପଣଙ୍କ ଓଠକୁ ଲାଇଟନିଂ ବନାଇଥାଏ, ଆପଣଙ୍କ ଓଠରେ ଥିବା କଳାପଣକୁ ଦୂର କରିଥାଏ। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଚିନିକୁ ଭଲ ଭାବରେ ପୁରାପୁରି ଫାଇନ୍ ପାଉଡ଼ର କରିନେଇଛି। ଦେନ୍ ଆପଣମାନଙ୍କୁ ଏଥିରେ ଆଉ କିଛି ଜିନିଷ ଏଡ଼୍ କରିବାର ଅଛି। ଆଗକୁ ଚାଲନ୍ତୁ ଦେଖିବା। ତ ଆପଣମାନଙ୍କୁ ଏମିତି ଏକ ବାଉଲ୍ ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ଏହି ପାଉଡ଼ର ସୁଗରକୁ ସବୁ କାଢ଼ି ନେବାର ଅଛି। ସେକେଣ୍ଡରେ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି 2 ଟେବଲ୍ ସ୍ପୁନ୍ ଅଲିଭ୍ ଅଏଲ୍। ମୁଁ ଏଠାରେ ଅଲିଭ୍ ଅଏଲ୍କୁ ଏଇଥିପାଇଁ ୟୁଜ୍ କରିଛି, ଏହା ଆପଣଙ୍କ ଓଠକୁ ମଇଶ୍ଚରାଇଜ୍ କରି ରଖିଥାଏ, ହାଇଡ୍ରେଟିଂ କରି ରଖିଥାଏ। ତା ସହିତ ଯଦି ଆପଣମାନଙ୍କ ଓଠରୁ ଚପା ଛାଡ଼ୁଥାଏ କିମ୍ବା ଓଠ ଫାଟୁଥାଏ, ତାହାକୁ ମଧ୍ୟ ଏହା ଠିକ୍ କରିଥାଏ। ତ ଆପଣମାନଙ୍କୁ ନେବାର ଅଛି 2 table spoon. ମନେ ରହିଲା, ଓନ୍ଲି 2 ଟେବୁଲ୍ ସ୍ପୁନ୍। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଲେମନ୍ ଜୁସ୍। ଆପଣମାନଙ୍କୁ ଏଠାରେ କେବଳ 1 table spoon lemon juice add କରିବାର ଅଛି। ଲେମନ୍ରେ ଲାଇଟେନିଂ ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ଓଠରେ ଥିବା ମାନେ ଜମିକି ଥିବା ପୁରା କଳାପଣକୁ ଦୂର କରିବ, ପୁରା ବାହାର କରିବ, ଓଠକୁ ଲାଇଟେନିଂ ବନାଇବ, କ୍ଲିଅର୍ ବନାଇବ, ପିଗମେଣ୍ଟେସନ୍କୁ ଦୂର କରିବ। ତା ସହିତ ଯଦି ଆପଣମାନଙ୍କ ଓଠ ମାନେ ବହୁତ ମାତ୍ରାରେ କଳା ଥାଏ, ଜଣେ ଜଣଙ୍କର ଅପର ଓଠ ଉପର ଓଠ ଯଦି କଳା ହେଇଥିବ, ଅନ୍ୟ ଜଣ ଜଣଙ୍କର ତଳ ଓଠ କଳା ଥାଏ, ସେଇ ସବୁକୁ ମଧ୍ୟ ଠିକ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି କଫି ପାଉଡ଼ର। କଫି ବହୁତ ହିଁ ବଢ଼ିଆ କାମ କରିଥାଏ ଓଠକୁ ପିଙ୍କ ବନାଇବାରେ। ଏହିସବୁ ଜିନିଷକୁ ଯଦି ଆପଣମାନେ ୟୁଜ୍ କରି ଓଠକୁ ମସାଜ କରିବେ ନା, ତାପରେ ଆପଣମାନେ ନିଜେ ଦେଖିବେ ଆପଣମାନଙ୍କ ଓଠ କେତେ ମାତ୍ରାରେ ଲାଇଟେନିଂ ହେବା ପାଇଁ ଲାଗିବ, କେତେ ମାତ୍ରାରେ ଗ୍ଲୋ କରିବ, କେତେ ମାତ୍ରାରେ ପିଙ୍କ ହେବା ପାଇଁ ଲାଗିବ।
ଏବେ ଆମର ପ୍ରିପେୟାର ହେଇଗଲା ଲିପ୍ ସ୍କ୍ରବ୍। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ଯେଉଁ ଲିପ୍ ସ୍କ୍ରବ୍କୁ ଆଣି ୟୁଜ୍ କରୁଛନ୍ତି ନା, ସେଥିରେ ଭରି ଭରି କେମିକାଲ ଅଛି। ଆପଣମାନେ ଯଦି ଏହି ଲିପ୍ ସ୍କ୍ରବ୍କୁ ୟୁଜ୍ କରିବେ, ଆପଣମାନେ ଦେଖିବେ ଆପଣଙ୍କ ଓଠ କେତେ ସୁନ୍ଦର ଦେଖାଯିବ, କେତେ ସଫ୍ଟ ମୁଲାୟମ ହେଇଯିବ, ଓଠରୁ ଡାର୍କନେସ୍ ତ ପୁରାପୁରି ଗାୟବ ହେଇଯିବ।
ତ ଏବେ ଚାଲନ୍ତୁ ଆମେ ଏହାକୁ ଆମ ଓଠରେ ଆପ୍ଲାଏ କରିବା। ଆପଣମାନଙ୍କୁ ଏହାକୁ ସାର୍କୁଲାର ମୋସନରେ ପୁରାପୁରି ଧୀରେ ଧୀରେ ଆପ୍ଲାଏ କରିବାର ଅଛି। ଆଦୌ ବି ଜୋର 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 ମସାଜ କରିବେ ନାହିଁ, ବହୁତ ହିଁ ହାଲକା ହାଲକା ମସାଜ କରିବେ, କାରଣ ଆମ ଓଠ ବହୁତ ହିଁ କୋମଳ ଅଟେ। ତେଣୁ ଆପଣମାନଙ୍କୁ ତାହାର ସଠିକ୍ କେୟାର ନେବା ମଧ୍ୟ ବହୁତ ହିଁ ଜରୁରୀ। ତ ଆପଣମାନେ ହାଲକା ହାଲକା ମସାଜ କରିବେ। ମସାଜ କରି ସାରିବା ପରେ ଆପଣମାନେ ଏହାକୁ 4ରୁ 5 ମିନିଟ୍ ଏମିତି ଛାଡ଼ିଦେବେ, ସେଇଭଳିଆ ଓଠରେ ରଖି ଛାଡ଼ିଦେବେ। ଯେତେବେଳେ ଏହା ହାଲକା ହାଲକା ଡ୍ରାଏ ହେବା ପାଇଁ ଲାଗିବ, ତାପରେ ଆପଣମାନେ ଏହାକୁ ଟିସୁ ପେପରରେ ଆରାମସେ ପୋଛିଦେବେ କିମ୍ବା ଆପଣମାନେ ଓଠକୁ ୱାଶ୍ କରିନେବେ, ନର୍ମାଲ ଥଣ୍ଡା ପାଣିରେ ୱାଶ୍ କରିନେବେ। ଏହି ଜିନିଷକୁ ଯଦି ଆପଣମାନେ ସପ୍ତାହକୁ 2 ଟାଇମ୍ସ ଆପଣଙ୍କ ଓଠକୁ ଏହିସବୁ ଜିନିଷକୁ ନେଇ ସ୍କ୍ରବ୍ କରିବେ, ଆପଣମାନେ ନିଜେ ଦେଖିବେ ଆପଣଙ୍କ ଓଠ କେତେ ମାତ୍ରାରେ ଲାଇଟନିଂ ହେବା ପାଇଁ ଲାଗିବ। ଏବଂ ତା ସହିତ ନା, ଯେଉଁମାନଙ୍କର ଓଠ ବହୁତ ହିଁ କଳା ଦେଖାଯାଏ, ଜଣେ ଜଣଙ୍କର ତ ଓଠରେ ପିଗମେଣ୍ଟେସନ୍ ମଧ୍ୟ ହୋଇଯାଇଥାଏ, ସେହି ସବୁ ମଧ୍ୟ କ୍ଲିଅର୍ ହେବ ଏବଂ ଆପଣମାନେ ନ୍ୟାଚୁରାଲ୍ ପିଙ୍କ ଲିପ୍ସ ପାଇପାରିବେ। ଆପଣମାନଙ୍କ ଓଠ ଏତେ ସୁନ୍ଦର ଦେଖାଯିବ, ଯାହା ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟକୁ ଅଧିକା ବଢ଼ାଇବ।
ସାଧାରଣତଃ ଆମେ ବିଟ୍ରୁଟ୍ ଖାଇଥାଉ, କିନ୍ତୁ ଆପଣମାନେ କେବେ କେବେ ବିଟ୍ରୁଟ୍କୁ ଖାଇବା ସହିତ ଯଦି ଆପଣମାନେ ତାହାକୁ ଆପଣଙ୍କ ଓଠରେ ଆପ୍ଲାଏ କରିବେ, ତାପରେ ଦେଖିବେ ଆପଣଙ୍କ ଓଠରେ କେମିତିକା ରେଜଲ୍ଟ ଦେଖାଯିବ।
ବିଟ୍ରୁଟ୍ କଳା ଓଠକୁ ଠିକ୍ କରିବାରେ ହେଲ୍ପ କରିଥାଏ, ତା ସହିତ ଆପଣଙ୍କ ଲିପ୍ସକୁ ବ୍ରାଇଟର, ଲାଇଟର ବନାଇଥାଏ। ତା ସହିତ ବିଟ୍ରୁଟ୍ରେ ଯେଉଁ ପିଙ୍କ କଲର୍ ଥାଏ ନା, ତାହା ଆପଣଙ୍କ ଓଠରେ ନ୍ୟାଚୁରାଲ୍ ପିଙ୍କ କଲର୍ ଛାଡ଼ିକି ଯାଇଥାଏ। ତ ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଏହାକୁ ୟୁଜ୍ କରିବାର ଅଛି। ଆପଣମାନଙ୍କୁ ଏକ ବିଟ୍ରୁଟ୍ର ସ୍ଲାଇସ୍ ନେଇ ନେବାର ଅଛି। ଦେନ୍ ତାହାକୁ ନେଇ ଆପଣମାନେ ଆପଣଙ୍କ ଓଠରେ ଏହାକୁ ମସାଜ କରିବାର ଅଛି। ତା ସହିତ ଯଦି ଆପଣମାନଙ୍କ ଓଠ ଫାଟୁଥାଏ, ତାହାକୁ ଠିକ୍ କରିଥାଏ, ଓଠରେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ପ୍ରୋଭାଇଡ଼ କରିଥାଏ। ତା ସହିତ ଓଠକୁ ଏହା ଏମିତି ଏକ ଜିନିଷ ନା, ନ୍ୟାଚୁରାଲ୍ ପିଙ୍କ ବନାଇଥାଏ। ଆପଣମାନେ ଦେଖିଥିବେ, ବହୁତ ସାରା ଲିପ୍ ବାମ୍ରେ ସେମାନେ ବିଟ୍ରୁଟ୍କୁ ହିଁ ଇନକ୍ଲୁଡ଼ କରିଥାନ୍ତି, କାରଣ ବିଟ୍ରୁଟ୍ ଆମ ଓଠରେ ଥିବା କଳାପଣକୁ ଦୂର କରିଥାଏ, ତା ସହିତ ଆମ ଓଠକୁ ନ୍ୟାଚୁରାଲି ପିଙ୍କ ବନାଇଥାଏ। ଲାଷ୍ଟ ଷ୍ଟେପ୍ ବଟ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ଏକ ଭଲ ବ୍ରାଣ୍ଡର ଲିପ୍ ବାମ୍ ବାଛିବାର ଅଛି ଏବଂ ଆପଣମାନଙ୍କ ଓଠରେ ଆପ୍ଲାଏ କରିବାର ଅଛି। ବହୁ ଜଣ କ'ଣ କରିଥାନ୍ତି, ସାରାଦିନ ଓଠକୁ ସେମିତି ଛାଡ଼ି ଦେଇଥାନ୍ତି, ଯେଉଁଥିପାଇଁ ତାଙ୍କ ଓଠ ଡାର୍କ ପଡ଼ିଥାଏ, ଓଠ ଫାଟିଥାଏ ଏବଂ ଓଠ ଶୁଖିଲା ରହିଥାଏ। ତ ମୁଁ ଏଠାରେ ଲିପ୍ ବାମ୍ ୟୁଜ୍ କରିଛି ମାମା ଆର୍ଥର, ଯାହା ପୁରାପୁରି ସେଫ୍ ଅଟେ। ଏଥିରେ କୌଣସି ବି ହାର୍ମଫୁଲ୍ କେମିକାଲ ଏଡ଼୍ ହୋଇନାହିଁ। ତ ଆପଣମାନେ ଏହି ଲିପ୍ ବାମ୍କୁ ନିଶ୍ଚୟ ୟୁଜ୍ କରନ୍ତୁ, ଯାହା ଆପଣମାନଙ୍କ ଓଠକୁ ସାରା ଦିନ ସଫ୍ଟ ସ୍ମୁଥ୍ ବନାଇବ ଏବଂ ଓଠକୁ ନା ନ୍ୟାଚୁରାଲ୍ ପିଙ୍କ ଲୁକ୍ ମଧ୍ୟ ଦେଇଥାଏ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ବୁଝିପାରିଲେ, ବାସ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you all.